ଆଜି ସକାଳେ ଇଚ୍ଛା ହେଲା କଙ୍କଡ଼ା ତରକାରୀ ଖାଇବାକୁ। ସେଥିଲାଗି ମୁଁ ମାର୍କେଟ ଯାଇକି କଙ୍କଡ଼ା ନେଇ ଆସିଲି। ତାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ଏବଂ ହଳଦୀ ପକାଇ ମ୍ୟାରିନେଟ୍ କରିଦେଲି। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରିକି ସେ କଙ୍କଡ଼ାକୁ ଭାଜି ନେଲି ଏବଂ କଙ୍କଡ଼ା ଭଜା ସରିଲା ପରେ ସେଇ ତେଲରେ ମୁଁ କିଛି ଆଳୁ ମଧ୍ୟ ଭାଜିଦେଲି। ଆଳୁକୁ ଭାଜି ସାରିଲା ପରେ ସେଇ ତେଲରେ ଆଉ କିଛି ତେଲ ଆଡ଼୍ କରିକି ସେଥିରେ ଜିରା ଏବଂ ତେଜପତ୍ର ଏବଂ ପିଆଜ ପକାଇକି ଭଲ ଭାବରେ ଭାଜି ନେଲି। ବର୍ତ୍ତମାନ ସେ ପିଆଜ ଭଜା ହେଇସାରିଲା ପରେ ସେଥିରେ ଅଦା ରସୁଣ ବଟା ଦେଇକି ଭଲ ଭାବରେ କଷି ନେବା ଏବଂ ତାକୁ ସେଥିରେ କିଛି ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ଆଉ ଟିକେ ଭଲକି କଷି ନେବା। ବର୍ତ୍ତମାନ ସେଥିରେ ଟମାଟୋ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଟମାଟୋ ସିଝିବା ଯାଏଁ କଷିବା। ବର୍ତ୍ତମାନ ସେଥିରେ ଆମର ଭାଜିକି ରଖିଥିବା ଆଳୁ ଏବଂ କଙ୍କଡ଼ାକୁ ପକାଇବା। ତାପରେ ସେଥିରେ କିଛି ଗରମ ପାଣି ଦେଇ ଦେଇକି କଙ୍କଡ଼ାକୁ କଙ୍କଡ଼ା ଝୋଳ ବନେଇବା ପାଇଁ, କଙ୍କଡ଼ା ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ଆମର କଙ୍କଡ଼ା ହେଇଯାଇଛି। ଆମେ ଏହାକୁ ଗରମ ଭାତରେ କିମ୍ବା କେଉଁଥିରେ ଖାଇପାରିବା। ସେଥିରେ ଗରମ ମସଲା ଟିକେ ପକାଇକି କଙ୍କଡ଼ା ତରକାରୀକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।